ବଲାଙ୍ଗୀରର ଇତିହାସର ଗୋଟେ ମହତ୍ୱପୂର୍ଣ୍ଣ ଏବଂ ସ୍ମରଣୀୟ ଦିନ ଅଛି ଆଜି କି ନିୟରଲି 100 ସାଲ ପରେ ବଲାଙ୍ଗୀର ରେଲୱେ ଷ୍ଟେସନର ନିର୍ମାଣ 1931ରେ ହେଇଥିଲା ଆଉ ଆଜି 2026ରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ଅଣ୍ଡରରେ, ଆମର ମୋହନ ମାଝୀ ଜୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଆମେ ଉଦ୍ଘାଟନ କରୁଛୁ। ମୋଦିଜୀ ପୁରା ଭାରତ ସେ 75 ରେଲୱେ ଷ୍ଟେସନର ଭିସି ମାଧ୍ୟମରେ ଇନॉग्ରେସନ କରୁଛନ୍। ତ ଆଜି ବଲାଙ୍ଗୀର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଐତିହାସିକ ଦିନ।
ଆପଣ ଗୋଟେ ସ୍ପିଚରେ କହୁଥିଲେ ଯେ ନୂଆ କିଛି ଟ୍ରେନ୍ ଲାଗି ହେବା, ବହୁତ ଗୁଡ଼ାଏ ନୂଆ ଟ୍ରେନ୍ କଥା କହୁଥିଲେ ଆପଣ।
ହଁ, ନୂଆ ଟ୍ରେନ୍ ଏଇ ବରଷ ଆମେ ପୁରୀ କୋରାପୁଟ ପୁରୀ ପାଇଛୁ। ତାରପରେ ବ୍ରହ୍ମପୁର ଉଧନା, ଯେନ୍ଟା ସୁରତ ଅଛି, ବ୍ରହ୍ମପୁର ଦୁଇଟା ନୂଆ ଟ୍ରେନ୍ ପାଇଛୁ। ଷ୍ଟପେଜେସ୍ ଲୁଇସିଙ୍ଗାରେ ସମଲେଶ୍ୱରୀ ଏକ୍ସପ୍ରେସ୍, ଦେଗାଁରେ ବି ଗୋଟେ ଟ୍ରେନ୍ର ଷ୍ଟପେଜ ହେଇଥିଲା। ଆଗାମୀ ଦିନ ପାଇଁ ଲୋକମାନଙ୍କର ଡିମାଣ୍ଡ ଅଛି, ବିହାରୀ ସମାଜର ୟୁଥ୍ ମାନେ extension of Maurya Express from Sambalpur to Balangir demand କରିଛନ୍। ତାରପରେ direct train to Delhi, one train to Prayagraj ଆଉ stoppage in Degaon of Puri Durg Express। ତ ଏଇ ପ୍ରକାର ଲୋକମାନଙ୍କର ଡିମାଣ୍ଡ ରହିଛି। ସମତା ଏକ୍ସପ୍ରେସର ବି ଆମେ ୱାର୍କ କରୁଛୁ, ଟ୍ରାଇ ୱିକଲି that ବଲାଙ୍ଗୀର ଦେଇକରି ସମତା ଏକ୍ସପ୍ରେସ ଯିବା। ତ ଏଇ ସବୁ କାର୍ଯ୍ୟ ଚାଲିଛି। ପିଟ୍ ଲାଇନ୍ ଆମେ ବଲାଙ୍ଗୀରରେ ପାଇମୁ, ବଲାଙ୍ଗୀର ରେଲୱେ ଷ୍ଟେସନ।
କାମ କେତେ ଆଗେଇଛି?
ଫେବୃଆରୀ 27, ଫେବୃଆରୀ 2027ରେ ଇନॉଗ୍ୟୁରେସନ ହେବା।
ମ୍ୟାଡ଼ାମ, ପାର୍କିଂ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ, ଆଉ ଟିକେ କେମିତି ଇଜି ହେଲେ ଲୋକେ ସୁବିଧା ପାଇବେ?
ନାଇଁ, ଆମେ ସେଟାକେ ଇମ୍ପ୍ରୁଭ କରମୁ। ଏବେ ଗୋଟେ ବେସିକ୍ ଷ୍ଟ୍ରକ୍ଚର ରେଡି ହେଇଛି ଆଉ ଦିବ୍ୟାଙ୍ଗଜନ ଆଉ ସିନିୟର ସିଟିଜେନ୍ ମାନଙ୍କର ପାଇଁ ବହୁତ ସହାନୁଭୂତି ଅଛି ଆମର ପ୍ରଧାନମନ୍ତ୍ରୀଙ୍କର। ଆଉ ଦରକାର ପଡ଼ିଲା ଏକ୍ସଟ୍ରା ପାର୍କିଂ ଆମେ ଅର୍ଗାନାଇଜ କରମୁ, ପରନ୍ତୁ କିଛି ପ୍ରକାର ଅସୁବିଧା ଲୋକମାନେ ନେଇ ଭୋଗ କରିବେ। ତିନି ତିନିଟା lift, state of the art railway station ଅଛି, ୱାର୍ଲଡ କ୍ଲାସ୍। ତ ଏଇଟା ଆମର ସୌଭାଗ୍ୟ କି ବଲାଙ୍ଗୀରରେ ଆମେ ପାଇଛୁ।
ପିଏମ୍ ଆସିଗଲେ।
ହଁ, ଟିଟଲାଗଡ଼, କାଟାବାଞ୍ଜି, ହରିଶଙ୍କର ରୋଡ ଆଉ ବଲାଙ୍ଗୀର, ଏଇଟା ରେକର୍ଡ ଅଛି ଓଡ଼ିଶାରେ ଚାରିଟା ଅମୃତ ଭାରତ ରେଲୱେ ଷ୍ଟେସନ ବଲାଙ୍ଗୀର ପାର୍ଲାମେଣ୍ଟକୁ ଦିଆଗଲା।
ବଲାଙ୍ଗୀର ରେଲୱେ ଷ୍ଟେସନର ପୁନରୁଦ୍ଧାର ହେଉଛି, ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷଟା। କୋଟି କୋଟି ଟଙ୍କା କାମ ହେଇଛି। କିଛି ବେସିକ୍ ପ୍ୟାସେଞ୍ଜର ଫେସିଲିଟିଜରେ ବଢ଼ତି ହେଇଛି, ପରନ୍ତୁ ବଲାଙ୍ଗୀରର ମୁଖ୍ୟ ଦାବି ଅଛି ରେଲକୁ ନେଇକରି, ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶାର ରେଲୱେ ହବ୍ କରିବା ଲାଗି। ତାର ପାଇଁ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ 20 ବର୍ଷ ହେଲାଣି କାମ ଚାଲିଛି, ଏବେ ବି 75 କିଲୋମିଟର କାମଟା ସରିନି। ସେଟା ନିହାତି ତୀବ୍ର ଭାବରେ କାମ କରିବା କଥା। ବଲାଙ୍ଗୀରରେ ଗୋଟେ ନୂଆ ପିଟ୍ ଲାଇନ୍ ଦେଇକରି ୱାସିଂ ମେଣ୍ଟେନାନ୍ସର ସୁବିଧା, ୱାର୍କସପ୍ର ସୁବିଧା ଦେଲେ ତ ତିନିଟା ଜଙ୍କସନ୍ ପଏଣ୍ଟ କରାହେଇପାରିବ ବଲାଙ୍ଗୀରକୁ, ସମ୍ବଲପୁର, ଭୁବନେଶ୍ୱର, ରାୟପୁର। ନୂଆ ନୂଆ ଟ୍ରେନ୍ ବିଭିନ୍ନ ରାଜ୍ୟର କ୍ୟାପିଟାଲ ମାନଙ୍କୁ ଦେଲେ ବଲାଙ୍ଗୀର ଗୋଟେ ରେଲୱେ ହବ୍ ହେଇପାରିବ ପଶ୍ଚିମ ଓଡ଼ିଶାରେ। ତେଣୁ ଯାହା କାମ ହେଇଛି ତାକୁ ସ୍ୱାଗତ କରୁଛୁ, କିନ୍ତୁ ବହୁତ କାମ ଦରକାର ରେଲୱେର ବିକାଶ କରିବା ଲାଗି।
ସାର୍, ପାର୍କିଂକୁ ନେଇକି ବହୁତ ଅବ୍ୟବସ୍ଥା ରହିଛି ଏଠି। ପାର୍କିଂକୁ ନେଇକି ଲୋକେ ହଇରାଣ ହେଉଛନ୍ତି।
ବଲାଙ୍ଗୀର ରେଲୱେ ଷ୍ଟେସନରେ ପାର୍କିଂ ତଥା ଏସ୍କେଲେଟର ଦରକାର ଅଛି, ନୂଆ ବ୍ୟାଟେରୀ ଗାଡ଼ି ଦରକାର ଅଛି, ଯେଉଁଟା ପେସେଣ୍ଟମାନଙ୍କୁ ନେଇକରି ଟ୍ରେନ୍ମାନଙ୍କୁ ନେଇପାରିବ। ବ୍ୟାଟେରୀ ଗାଡ଼ି କ୍ରସିଂ ନାହିଁ ନ ଏଇ ଜାଗାରେ, ବ୍ୟାଟେରୀ ଗାଡ଼ି କ୍ରସିଂ, ହ୍ୱିଲ୍ ଡିସେବଲ୍ଡ ଆକ୍ସେସ୍ ଦରକାର ଅଛି। ତ ଅନେକ ଜିନିଷଟା ଆଉ ରହିଯାଇଛି। ପାର୍କିଂ ଗୋଟେ ମୁଖ୍ୟ ଦାବି ରହିଯାଇଛି। ତାକୁ ଭଲ ଭାବରେ କାମ କଲେ, ଗୋଟେ ଲମ୍ବା ଭିଜନ ନେଇକରି କାମ କଲେ, ଏ କାମଟା 5 ବର୍ଷ 10 ବର୍ଷ ପାଇଁ କାମ ଦେବ।
1931 से चालू हो रहा है ये स्टेशन, अभी नया रूप लिया है, उसके लिए क्या कहेंगे? जो 1931 से चालू हो रहा है, अभी ये नया रूप लिया है, जरूरत था?
ଦେଖନ୍ତୁ, ମୁଁ ଯାହା ଜାଣିଛି, ମୁଁ ଯେବେ 10 ବର୍ଷ MP ଥିଲି, ଏଇ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, କାମ ହେଇଥିଲା, ନୂଆ ବୋର୍ଡ ଫୋର୍ଡ ନେଇ ମରମ୍ମତ, ନୂଆ ପ୍ଲାଟଫର୍ମ ମଧ୍ୟ ହେଇଛି। ତ ଛୋଟ ଛୋଟ କାମଟା ହେଉଥିଲା। ଏବେ କେନ୍ଦ୍ର ସରକାର ଯେଉଁ ସ୍କିମ୍ ଅଛି ଅମୃତ ଭାରତର, ତା ଭିତରୁ ସେମାନେ ଲମସମ୍ ପଇସା କିଛି ଦେଉଛନ୍ତି, କିଛି କିଛି ଷ୍ଟେସନମାନଙ୍କୁ ଦେଇଛନ୍ତି, ଆଉ ବିଲ୍ଡିଂ ତଥା କିଛି ପ୍ୟାସେଞ୍ଜର ଫେସିଲିଟିଜ୍, ଏମିନିଟିଜ୍ଟା ବଢ଼ା ହେଉଛି। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷଟା, ଏଇଟା ହେଲେ ଭଲ। ପରନ୍ତୁ ରିଅଲ୍ ବେନିଫିଟ୍ କେବେ ମିଳିବ ପ୍ୟାସେଞ୍ଜରକୁ? ଏବେ ବଲାଙ୍ଗୀର ଖୋର୍ଦ୍ଧା ସେମାନେ ଭୁବନେଶ୍ୱର ଯାଇପାରିବେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଉପରେ ବନ୍ଦେ ଭାରତ ଟ୍ରେନ୍ ନେଇକରି 3 ଘଣ୍ଟାରେ ପହଞ୍ଚି ପାରିବେ, ନା ଆଲାହାବାଦ ଓ ଦିଲ୍ଲୀ ଯାଇପାରିବେ। ନା ଟ୍ରେନ୍ଟା, ନୂଆ ନୂଆ ଟ୍ରେନ୍ଟା ବଲାଙ୍ଗୀରରୁ ଆରମ୍ଭ ହେବ। ଗୋଟେ wagon factory, skill development centre ବଲାଙ୍ଗୀରରେ କରାଯିବ ରେଲୱେ ତରଫରୁ, ଲୋକାଲ ପିଲାମାନେ ଚାକିରି ପାଇବେ। ତେଣୁ ଏଇ ଜିନିଷଟା ଗୋଟେ ବ୍ରଡ୍ ଭିଜନ୍ ନେଇକରି କାମ କଲେ ବଲାଙ୍ଗୀର ବିକାଶଟା ଆଉ ହେଇପାରିବ। ଏଇଟା ମୋର।